ଯୋଯୋମୁରା ବ୍ଲକ ଘେନୁପାଲି ପଞ୍ଚାୟତର ମାଁ ଗୁଲମେଶ୍ୱରୀ ଘାଟିରେ ଚୈତ୍ର ପୁର୍ଣ୍ଣମୀ ଯାତ୍ରା ପାଳିତ ହୋଇଯାଇଛି। ଏଥିପାଇଁ ପଣ୍ଡିତ ଗୁପ୍ତେଶ୍ୱର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ହିରୋ ଗ୍ରାମର ନରେଶ ପ୍ରଧାନ, ଶ୍ରୀମତୀ ଟିକି ପ୍ରଧାନ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଏଥିରେ ଜୟନ୍ତ ଖମାରୀ, ଭଗବତୀ ପ୍ରଧାନ ଓ ପ୍ରଶାନ୍ତ ନାୟକ, ପ୍ରଭାତୀ ନାୟକ ସହକର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ବଡ଼ସାହି ଗ୍ରାମର ପ୍ରଶାନ୍ତ ମହାନନ୍ଦଙ୍କ କୃଷ୍ଣଗୁରୁ, କୁଲସର ଗ୍ରାମର ପ୍ରମିଳା ଦାସଙ୍କ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସାଁପଲହରା ଗ୍ରାମର ଅଶ୍ୱିନୀ ପୂଜାରୀଙ୍କ ପାଲା ଓ ସେହି ଗ୍ରାମର ନେପାଳ ଓ ସାଥୀଙ୍କ କରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଘେନୁପାଲି ସରପଞ୍ଚ ଜଗେଶ୍ୱର ମିର୍ଦ୍ଧା, ନାୟକ ସରପଞ୍ଚ ସୁନିତା ବଗର୍ତ୍ତି ଓ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଏହାକୁ ମନ୍ଦିର କମିଟି ସଭାପତି ଅଶୋକ କୁମାର ଷଡ଼ଙ୍ଗୀ, ୱାର୍ଡ ସଭ୍ୟା ଲଲିତା ଷଡ଼ଙ୍ଗୀ, କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ବହୁ ଜନ ସମାଗମ ହୋଇଥିବା ବେଳେ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.